ନମସ୍କାର, ଆଫ୍ଟରନୁନ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ମୁହଁ ଖୋଲିଛନ୍ତି। ଗୀତା ମେହେଟା ରାଜନୀତିକୁ ଆସିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ତାଙ୍କ ଭଉଣୀ ଗୀତା ମେହେଟାଙ୍କ ରାଜନୀତିକୁ ଆସିବାର କୌଣସି ଇଚ୍ଛା ନାହିଁ।
ଗୀତା ମେହେଟା ରାଜନୀତିକୁ ଆସିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଭଉଣୀ ଗୀତା ମେହେଟାଙ୍କର ରାଜନୀତିକୁ ଆସିବାର କୌଣସି ଇଚ୍ଛା ନାହିଁ। ସେ ରାଜ୍ୟସଭା କିମ୍ବା ଅନ୍ୟ କୌଣସି ପଦବୀ ଜରିଆରେ ରାଜନୀତିକୁ ଆସିବେ ନାହିଁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ବିଜୁ ପଟ୍ଟନାୟକଙ୍କ ଝିଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା ରାଜନୀତିକୁ ଆସୁଥିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶ୍ରୀମତୀ ମେହେଟାଙ୍କୁ ରାଜ୍ୟସଭାକୁ ପଠାଇ ଦିଲ୍ଲୀରେ ତାଙ୍କ ପ୍ରତିନିଧି କରିବାକୁ ଚାହୁଁଛନ୍ତି ଏବଂ ଗୀତା ମେହେଟା ରାଜ୍ୟରେ ବିଜେଡ଼ିର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏହିସବୁ ଚର୍ଚ୍ଚା ଉପରେ ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ମୁହଁ ଖୋଲିଛନ୍ତି। ଗୀତା ମେହେଟା ରାଜନୀତି ପ୍ରତି ଆଗ୍ରହୀ ନଥିବା ସେ କହିଛନ୍ତି। Bureau report, Metro TV.
Kerosene quota କାଟିଦେବାକୁ ନେଇ ଜୋର ଧରିଛି ରାଜନୀତି। ଓଡ଼ିଶାର କୋଟାରୁ 36ରୁ କମ୍ କିରୋସିନ ଦେଉଥିବାରୁ ରାଜ୍ୟ ଓ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛନ୍ତି। ସେପଟେ ପରିବାର ପିଛା 24 ଲିଟର କିରୋସିନ ଯୋଗାଇ ଦିଆଯାଉଥିବା ଦାବି କରି ବାଟମାରଣା ବନ୍ଦ ପାଇଁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର।
କିରୋସିନି କୋଟା କାଟିଦେବାକୁ ନେଇ ଜୋର ଧରିଛି ରାଜନୀତି। ଓଡ଼ିଶାର କୋଟାରୁ 36 ପ୍ରତିଶତରୁ କମ୍ କିରୋସିନି ଦେଉଥିବାରୁ ରାଜ୍ୟ ଓ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛନ୍ତି। ସେପଟେ ପରିବାର ପିଛା 24 ଲିଟର କିରୋସିନି ଯୋଗାଇ ଦିଆଯାଉଥିବା ଦାବି କରି ବାଟମାରଣା ବନ୍ଦ ପାଇଁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଓଡ଼ିଶାକୁ 62,112 ଲିଟର କିରୋସିନି ଦେଇଛନ୍ତି, ଯାହାକି ଆବଶ୍ୟକତାଠାରୁ 36,336 ଲିଟର କମ୍, ଯାହାଫଳରେ ଗରିବ ଲୋକେ କିରୋସିନି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଯଥାଶୀଘ୍ର କଟାଯାଇଥିବା କିରୋସିନି କୋଟା ଯୋଗାଇ ଦିଆଯାଉ ବୋଲି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କିରୋସିନ କୋଟାରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନାଁରେ ରହିଛି। ଓଡ଼ିଶାରୁ ପରିବାର ପିଛା 24 ଲିଟର କିରୋସିନି ଯୋଗାଇ ଦିଆଯାଉଛି। ଏମିତି ଦେଖିବାକୁ ଗଲେ ରାଜ୍ୟର 40% ଲୋକଙ୍କ ପାଖରେ ବିଜୁଳି ଓ ଗ୍ୟାସ୍ ସଂଯୋଗ ରହିଛି। ତେଣୁ ରାଜ୍ୟର 60% ଲୋକଙ୍କୁ କିରୋସିନି କୋଟା ଯୋଗାଇ ଦିଆଯାଉଛି। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ସହଜରେ ହଜମ କରିପାରୁନାହାନ୍ତି ରାଜ୍ୟ ସରକାର। ରାଜ୍ୟର ଅଭିଯୋଗ ହେଉଛି, ଏ ବର୍ଷ ରାଜ୍ୟ କୋଟାରୁ 36% କମ୍ କିରୋସିନି ଦେଇଛି କେନ୍ଦ୍ର। ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ୍ ରହୁନଥିବାରୁ କୋଟା ଅନୁସାରେ କିରୋସିନି ଦେବାକୁ କେନ୍ଦ୍ର ପାଖରେ ଦାବି କରିଛି ରାଜ୍ୟ ସରକାର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, କେନ୍ଦ୍ର ଯେଉଁ 60% କିରୋସିନି ଦେଉଛନ୍ତି, ତାହାର ହିସାବ ରାଜ୍ୟ ସରକାର ଦିଅନ୍ତୁ। କେବଳ କଳାବଜାର ଧରାପଡ଼ିବା ଭୟରେ ରାଜ୍ୟ ସରକାର ଏପରି ନାଟକ କରୁଛନ୍ତି। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, କିରୋସିନି କୋଟା କାଟିବା ପାଇଁ କେନ୍ଦ୍ର ଉଜ୍ଜ୍ୱଳା ଯୋଜନାର ବାହାନା କରୁଛି। ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଦଳୀୟ ଭିତ୍ତିରେ ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯାଉଛି। Bureau report, Metro TV.
Bhadrak ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକକୁ ସଂଯୋଗ କରୁଥିବା ପିରହାଟ ଚାରିବାଟିଆ ସ୍ଥିତ ମନ୍ତେଇ ନଦୀ ଉପରେ ଥିବା ଫେରିଘାଟରେ ଘାଟ ନିଲାମକୁ ନେଇ ବିବାଦ ଉପୁଜିଛି। ଏଥିନେଇ ଶନିବାର ସକାଳେ ପ୍ରାୟ 4 ଘଣ୍ଟା କାଳ ଘାଟ ବନ୍ଦ ରହିଥିବା ଜଣାପଡ଼ିଛି। ଫଳରେ ଏହି ଘାଟ ଉପରେ ନିର୍ଭର କରୁଥିବା ଉଭୟ ଅଞ୍ଚଳର ଶତାଧିକ ସାଧାରଣ ଜନତା ହନ୍ତସନ୍ତ ହୋଇଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକକୁ ସଂଯୋଗ କରୁଥିବା ପୀରହାଟ ଚାରିବାଟିଆ ସ୍ଥିତ ମନ୍ତେଇ ନଦୀ ଉପରେ ଥିବା ଫେରିଘାଟରେ ଘାଟ ନିଲାମକୁ ନେଇ ବିବାଦ ଉପୁଜିଛି। ଏଥିଲାଗି ଶନିବାର ସକାଳେ ପ୍ରାୟ 4 ଘଣ୍ଟା କାଳ ଘାଟ ବନ୍ଦ ଥିବା ଜଣାଯାଇଛି। ଏହି ଘାଟ ଉପରେ ନିର୍ଭର କରୁଥିବା ଉଭୟ ଅଞ୍ଚଳର ଶତାଧିକ ସାଧାରଣ ଜନତା ହନ୍ତସନ୍ତ ହୋଇଛନ୍ତି। ସକାଳ 5ଟାରୁ ପ୍ରାୟ 9ଟା ପର୍ଯ୍ୟନ୍ତ ଘାଟରେ ଡଙ୍ଗା ଚଳାଚଳ ବନ୍ଦ ଥିଲା। ପୂର୍ବବର୍ଷ ଏହି ଘାଟକୁ ନିଲାମରେ ନେଇଥିବା ବ୍ୟକ୍ତିଙ୍କର ମାର୍ଚ୍ଚ 31 ତାରିଖରେ ସମୟ ସୀମା ପୂରି ଯାଇଥିଲା। ଏଥିନେଇ ପୁନର୍ବାର ନିଲାମ ମଧ୍ୟ ହୋଇନାହିଁ। ତେବେ ଶେଷ ଦିନରେ ବାଲିମେଦ ପଞ୍ଚାୟତର ସରପଞ୍ଚ ଏହା ଉପରେ ହସ୍ତକ୍ଷେପ କରି ରାତିରେ ପଞ୍ଚାୟତ ଦଖଲରେ ରଖିବା ସହ ନିଲାମ ହେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କୁ ଘାଟ ଚଳାଇବା ଲାଗି ଅନୁମତି ମଧ୍ୟ ଦେଇଛନ୍ତି।
ଏନେଇ ସମ୍ପୃକ୍ତ ବ୍ୟକ୍ତି ଶନିବାର ସକାଳେ ଉକ୍ତ ଘାଟରେ ଡଙ୍ଗା ପକାଇଥିଲେ, ଯାହାକୁ ସେଠାକାର ଲୋକେ ବିରୋଧ କରିଥିଲେ।
ଚାରିବାଟି 11 ଯେହେତୁ ସରପଞ୍ଚ କୌଣସି ନିଲାମ ନ କରେଇ, ଯେହେତୁ ଯେଉଁ ପୂର୍ବବର୍ତ୍ତ ଘାଟ ନିଲାମ ଧରିଥିଲା, ତାର ଡ୍ୟୁ ପୁରିଗଲା ପରେ ସରପଞ୍ଚ ନିଜ ଇଚ୍ଛା ଅନୁସାରେ ତାର ଘାଟ ଚଳାଇବା ପାଇଁ ଦାୟିତ୍ୱ ସେ ନେଇଛି। ଯେହେତୁ ପବ୍ଲିକ ମାନେ କୌଣସି କ୍ଷେତ୍ରରେ କିଛି ଜାଣି ନ ପାରିନଥିଲେ। ଆଜି ସକାଳୁ ଅନ୍ୟ ଜଣେ ଯେହେତୁ ଜବରଦସ୍ତି ଘାଟ ମାଣ୍ଡି ବସିଲା, ଯେହେତୁ ପବ୍ଲିକ ଆମ ଚାରିବାଟିଆ କମିଟିର କମିଟି ସଦସ୍ୟ ସେ ଘାଟ ବନ୍ଦ କରିଛନ୍ତି।
ଯାହାଫଳରେ ଘାଟରେ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଡଙ୍ଗା ଉପରେ ନିର୍ଭର କରୁଥିବା ସ୍ଥାନୀୟ ଅଞ୍ଚଳର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମେତ ରୋଗୀ ଓ ସାଧାରଣ ଜନତା ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ରାସ୍ତାର ବିକଳ୍ପ ନଥିବାରୁ ଉଭୟ ପାର୍ଶ୍ୱରେ 4 ଘଣ୍ଟା କାଳ ଅପେକ୍ଷା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଯାହା ଚଳିତ ମାସ 3 ତାରିଖରେ ପଞ୍ଚାୟତରେ ବୈଠକ ଜରିଆରେ ତୁରନ୍ତ ଘାଟ ନିଲାମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ବ୍ୟତିକ୍ରମ ହେଲେ ୱାର୍ଡ ସଦସ୍ୟଙ୍କ ସମେତ ସେଠାକାର ଲୋକେ ଆସନ୍ତା 5 ତାରିଖରୁ ଘାଟରେ ଡଙ୍ଗା ଚଳାଚଳ ପୁନଶ୍ଚ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆରେ, 5 ଘଣ୍ଟା ହେଲା ଏ ଘାଟ ବନ୍ଦ ରହିଲାଣି। ଲୋକ ଯୋଉ ହିଞ୍ଚିକିରା ହଉଛନ୍ତି, ସେ କଥା କହିବା କଥା ନୁହେଁ।
ଟିଚର ମାନେ ବି ଯାଇପାରୁନାହାନ୍ତି।
ଟିଚର ତ ଆମର ଫେରିଗଲେ, ବହୁତ ଟିଚର ସାରେ ପାଠ ପଢିତେ ଯାଇପାରୁନାହାନ୍ତି, ଫେରିଗଲେ। ଆଉ ମୁଁ ଯଦି ଏ ୱାର୍ଡର ୱାର୍ଡ ମେମ୍ବର ହେଇକି ମୋ କଥା ନ ରହିବ, ତ ମୁଁ ଏ ୱାର୍ଡ ମେମ୍ବର ହବାର ବି କାମ କିଛି ନାହିଁ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ, ଯେତେ ଶୀଘ୍ର ହଉଛି ଘାଟଟା ନିଲାମ ହେଇଯାଉ।
ଘାଟ ଯିଏ ଟାଣୁଥିଲେ ତାଙ୍କୁ କାଲି ନୋଟିସ୍ କରାହେଇଯାଇଛି ଯେ ତମର ଡେଟ୍ ପୁରି ଯାଇଛି ଆଉ ତମେ ଛାଡ଼ିଦିଅ। ସିଏ ଛାଡ଼ିଦେଲେ, କିନ୍ତୁ ପବ୍ଲିକ ତାକୁ ବନ୍ଦ କରାଗଲା। ପବ୍ଲିକ ବନ୍ଦ କଲେ ଯେ ନା, ଇଏ ନିଲାମ ହେଇନାହିଁ ମାନେ ଆମେ ଛାଡ଼ିବୁ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ଶଶାନ ଗାଁରେ ହତ୍ୟାକାଣ୍ଡ। ମହିଳାଙ୍କୁ ଅତି ନିର୍ମମ ଭାବେ ଧାରୁଆ ଅସ୍ତ୍ରରେ ହାଣି ବିଭତ୍ସ ହତ୍ୟା କରି ପୋଖରୀ ହୁଡ଼ାରେ ପକାଇ ଦିଆଯାଇଛି। ଏହି ଘଟଣା ପଦାକୁ ଆସିଲା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
କେନ୍ଦ୍ରାପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ଶଶାନ ଗାଁରେ ହତ୍ୟାକାଣ୍ଡ। ମହିଳାଙ୍କୁ ଅତି ନିର୍ମମ ଭାବେ ଧାରୁଆ ଅସ୍ତ୍ରରେ ହାଣି ବିଭତ୍ସ ହତ୍ୟା କରି ପୋଖରୀ ହୁଡ଼ାରେ ପକାଇ ଦିଆଯାଇଛି। ଏହି ଘଟଣା ପଦାକୁ ଆସିଲା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାରୁ ପ୍ରକାଶ ଯେ ମୃତ ମାନସୀ ପଡ଼ିଆ ହେଉଛନ୍ତି ତନ୍ତିଆପାଳ ଗ୍ରାମର ଅବନୀ ପଡ଼ିଆଙ୍କ ଦ୍ୱିତୀୟ ସ୍ତ୍ରୀ। ବର୍ଷେ ହେବ ପାରିବାରିକ କଳହ ଯୋଗୁଁ ସ୍ୱାମୀଙ୍କୁ ଛାଡ଼ି ଶାସନ ଗ୍ରାମରେ ଏକାକୀ ଘର କରି ରହୁଥିଲେ। ମାନସୀଙ୍କର ଦୁଇ ପୁଅ ଏବଂ ଝିଅ ବାପାଙ୍କ ପାଖରେ ରହୁଥିଲେ। ଆଗ ସ୍ତ୍ରୀଙ୍କର ତିନି ପୁଅ, ଗୋଟିଏ ଝିଅ ଅଛନ୍ତି। ମାନସୀ ମୂଲ ମଜୁରୀ ଲାଗି ପେଟ ପୋଷୁଥିଲେ। ତେବେ କ'ଣ ପାଇଁ ମାନସୀଙ୍କୁ ରହୁଥିବା ଘରେ ବିଭତ୍ସ ହତ୍ୟା କରି ପୋଖରୀ ହୁଡ଼ାରେ ପକାଇ ଦିଆଯାଇଛି। ଶବ ପାଖରେ ଏକ ଲୁଙ୍ଗି ଏବଂ ଗୋଟିଏ ଚପଲ ପଡ଼ିଥିବା ବେଳେ ଘରେ ଏକ ଟର୍ଚ୍ଚ ଲାଇଟ୍ ଜଳନ୍ତା ଅବସ୍ଥାରେ ପଡ଼ିଥିଲା। ଘରୁ ଘୋଷାରି ଘୋଷାରି ଆଣିଥିବା ବେଳେ ରକ୍ତର ଛିଟା ମଧ୍ୟ ବାଟରେ ପଡ଼ିଥିଲା। ମାନସୀଙ୍କର ମୁଣ୍ଡ, ବେକ, ହାତକୁ ଗଭୀର ଭାବେ ହଣାଯାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଗସ୍ତରେ ବିଏସ୍ଏଫ୍ ଆଇଜି ଅସିମ କୁମାର ସିଂ। ବିଏସ୍ଏଫ୍ କ୍ୟାମ୍ପରେ ମାଓ ଦମନ ନେଇ କରିଛନ୍ତି ସ୍ଥିତି ସମୀକ୍ଷା। ମାଓବାଦୀଙ୍କ ଗତିବିଧି ଉପରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି।
କିରୋସିନି କୋଟା କାଟିଦେବାକୁ ନେଇ ଜୋର ଧରିଛି ରାଜନୀତି। ଓଡ଼ିଶାର କୋଟାରୁ 36 ପ୍ରତିଶତରୁ କମ୍ କିରୋସିନି ଦେଉଥିବାରୁ ରାଜ୍ୟ ଓ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛନ୍ତି। ସେପଟେ ପରିବାର ପିଛା 24 ଲିଟର କିରୋସିନି ଯୋଗାଇ ଦିଆଯାଉଥିବା ଦାବି କରି ବାଟମାରଣା ବନ୍ଦ ପାଇଁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଓଡ଼ିଶାକୁ 62,112 ଲିଟର କିରୋସିନି ଦେଇଛନ୍ତି, ଯାହାକି ଆବଶ୍ୟକତାଠାରୁ 36,336 ଲିଟର କମ୍, ଯାହାଫଳରେ ଗରିବ ଲୋକେ କିରୋସିନି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଯଥାଶୀଘ୍ର କଟାଯାଇଥିବା କିରୋସିନି କୋଟା ଯୋଗାଇ ଦିଆଯାଉ ବୋଲି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କିରୋସିନ କୋଟାରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନାଁରେ ରହିଛି। ଓଡ଼ିଶାରୁ ପରିବାର ପିଛା 24 ଲିଟର କିରୋସିନି ଯୋଗାଇ ଦିଆଯାଉଛି। ଏମିତି ଦେଖିବାକୁ ଗଲେ ରାଜ୍ୟର 40% ଲୋକଙ୍କ ପାଖରେ ବିଜୁଳି ଓ ଗ୍ୟାସ୍ ସଂଯୋଗ ରହିଛି। ତେଣୁ ରାଜ୍ୟର 60% ଲୋକଙ୍କୁ କିରୋସିନି କୋଟା ଯୋଗାଇ ଦିଆଯାଉଛି। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ସହଜରେ ହଜମ କରିପାରୁନାହାନ୍ତି ରାଜ୍ୟ ସରକାର। ରାଜ୍ୟର ଅଭିଯୋଗ ହେଉଛି, ଏ ବର୍ଷ ରାଜ୍ୟ କୋଟାରୁ 36% କମ୍ କିରୋସିନି ଦେଇଛି କେନ୍ଦ୍ର। ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ୍ ରହୁନଥିବାରୁ କୋଟା ଅନୁସାରେ କିରୋସିନି ଦେବାକୁ କେନ୍ଦ୍ର ପାଖରେ ଦାବି କରିଛି ରାଜ୍ୟ ସରକାର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, କେନ୍ଦ୍ର ଯେଉଁ 60% କିରୋସିନି ଦେଉଛନ୍ତି, ତାହାର ହିସାବ ରାଜ୍ୟ ସରକାର ଦିଅନ୍ତୁ। କେବଳ କଳାବଜାର ଧରାପଡ଼ିବା ଭୟରେ ରାଜ୍ୟ ସରକାର ଏପରି ନାଟକ କରୁଛନ୍ତି। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, କିରୋସିନି କୋଟା କାଟିବା ପାଇଁ କେନ୍ଦ୍ର ଉଜ୍ଜ୍ୱଳା ଯୋଜନାର ବାହାନା କରୁଛି। ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଦଳୀୟ ଭିତ୍ତିରେ ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯାଉଛି। Bureau report, Metro TV.
ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।